ଆପଣ ମୋତେ ବି ଆପଣଙ୍କ ସାଙ୍ଗରେ ନେଇକି ଯିବେ।
ହଁ ମାନି, ମୁଁ ତୁମକୁ ପ୍ରମିସ୍ କରିସାରିଛି, ମୁଁ ତୁମକୁ ମୋ ସାଙ୍ଗରେ ନେଇକି ଯିବି।
ମୋର ବିଶ୍ୱାସ, ମୁଁ ଆପଣଙ୍କ ସାଙ୍ଗରେ ଥିଲେ ସେ ଆପଣଙ୍କର କିଛି ବି କ୍ଷତି କରିପାରିବନି। ଆଉ ହଁ, ଯେଉଁ ଲୋକ ସେ ପଏଜନ୍ ବଟଲ ଗେଟ୍ ଭିତରକୁ ଫୋପାଡ଼ିଥିଲା, ସେ ବି ମାଧବର ଲୋକ।
Maybe you right. ଜଲ୍ଦି ସେ ମାଧବ ସହିତ ଦେଖା ହେବାକୁ ପଡ଼ିବ।
ହଁ, ଆମେ କାଲି ହିଁ ଚନ୍ଦନଗଡ଼ ଯିବା।
ଆଉ ଗୋଟେ କଥା ଶୁଣ, ଘରର କେହି ବି ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ଓକେ? ମୁଁ ତୁମକୁ କିଛି ପଚାରିବା ପାଇଁ ଚାହୁଁଛି।
ପଚାରନ୍ତୁ।
ତୁମେ ଏଇ ଅଳ୍ପ ସମୟ ପୂର୍ବରୁ ହଲ୍ରେ କହିଲ କି ତୁମେ ରାଗିଣୀକୁ ଫଲୋ କରୁଥିଲ, ଆଉ ଯେଉଁ ଲୋକ ସେ ବିଷ ବୋଟଲ ଫୋପାଡ଼ିଥିଲା ସେ ଲୋକକୁ ତୁମେ ରାଗିଣୀ ସାଙ୍ଗରେ କଥା ହେବାର ଦେଖିଲ, କିନ୍ତୁ ତୁମେ ରାଗିଣୀକୁ ଫଲୋ କ'ଣ ପାଇଁ କରିଥିଲ?
ମୁଁ ଯେତେବେଳେ ରାଗିଣୀ ରୁମ୍ ପଟେ ଦେଇ ଯାଉଥିଲି, ରାଗିଣୀକୁ କାହା ସାଙ୍ଗରେ ଗୋଟେ ଫୋନ୍ରେ କଥା ହେବାର ଦେଖିଲି।
ମୋ ଫୋନରେ କଥା ହେଲା ବେଳେ ତମେ ଶୁଣୁଥିଲ?
ଆରେ ରିଲାକ୍ସ, ମୁଁ ତ ଖାଲି ତମ ରୁମ୍ ପଟେ ଦେଇ ଯାଉଥିଲି, ତମେ କାହା ସହିତ କଥା ହେଉଥିଲ ଆଉ ମୁଁ ଭିତରକୁ ଚାଲି ଆସିଲି। ଆଉ ତାପରେ ମୋର ତାଙ୍କ ଉପରେ ଡାଉଟ୍ ହେଲା।
ଡାଉଟ୍ ମାନେ କି ପ୍ରକାର ଡାଉଟ୍?
ମୁଁ ଆଜି ଆପଣଙ୍କୁ ସବୁ କଥା କହିବି, ମୁଁ କାହିଁକି ଏ ଘରକୁ ଆସିଥିଲି ଆଉ କାହିଁକି ମୁଁ ଆପଣଙ୍କୁ ବାରମ୍ବାର ପଚାରି ସିଓର ହେବାକୁ ଚେଷ୍ଟା କରୁଥିଲି ଯେ ଆପଣଙ୍କ ସାଙ୍ଗରେ ମୋ ରିଲେସନ୍ କ'ଣ।
କିନ୍ତୁ ତୁମକୁ ତ ଅଲରେଡ଼ି ଆନ୍ସର୍ ମିଳିସାରିଛି ନା, ତୁମେ ତୁମ ପାଷ୍ଟ କଥା ସବୁ ଭୁଲିଯାଇଛ, ସେଇଥିପାଇଁ ପଚାରିଥିଲ।
ନା, କାରଣ ଖାଲି ସେତିକି ନଥିଲା।
ସେତିକି ନଥିଲା ମାନେ ଆଉ କ'ଣ କାରଣ ଥିଲା କୁହ?
ମୋ ମେମୋରି ଲସ୍ ହେଇଯାଇଥିବାରୁ ମୋତେ ଭୁଲ ଇନଫର୍ମେସନ୍ ଦିଆଯାଇଥିଲା। ମାଧବ ବାବୁ ମୋତେ କହିଥିଲେ ଯେ ରାଘବ ହେଉଛନ୍ତି ମୋ ସ୍ୱାମୀ ଆଉ ରାଘବ ହେଉଛନ୍ତି ମାଧବ ବାବୁଙ୍କର ଯାଆଁଳା ଭାଇ। ଦି ଜଣ ଯାକ ଦେଖିବା ପାଇଁ ସମ୍ପୂର୍ଣ୍ଣ ଏକାପରି, ଜଣେ ଅନ୍ୟ ଜଣଙ୍କର ଡୁପ୍ଲିକେଟ୍। କିନ୍ତୁ ଇଏ ତ ଆପଣଙ୍କ ଫଟୋ।
ନାଇଁ ମନୀଷା, ନାଇଁ, ଏ ଫଟୋ ମୋର ନୁହଁ। ଇଏ ହେଉଛି ମୋ ନିଜ ଯାଆଁଳା ଭାଇ, ମୋ ଯାଆଁଳା ଭାଇ ରାଘବ। ଆମେ ଦି ଜଣ ନା ପୁରା ସେମ୍ ଟୁ ସେମ୍ ଏକା ଭଳି ଦେଖିବା ପାଇଁ।
ଯାଆଁଳା ଭାଇ ଏକ୍ଜାକ୍ଟଲି ଏକା ପରିକା ଦେଖିବାକୁ, କ'ଣ କହୁଛ ତମେ?
ହଁ, ମୁଁ ବି ସେତେବେଳେ କିଛି ବୁଝିପାରୁନଥିଲି, କିନ୍ତୁ ଯେତେବେଳେ ମୁଁ ଏ ଘରକୁ ଆସିଲି ଆଉ ଆପଣଙ୍କ ସହିତ ମୋ ବାହାଘର ଫଟୋ ଦେଖିଲି, ତାପରେ ମୋର ଡାଉଟ୍ ହେଲା। ହଁ, ମୁଁ ଯେତେବେଳେ ମାଧବ ବାବୁଙ୍କୁ ଏକଥା ପଚାରିଲି, ସେ କହିଲେ ଯେ ଏସବୁ ଫଟୋସପ୍ ଦ୍ୱାରା ଏଡ଼ିଟ୍ କରାଯାଇଛି।
No, never. My God, ତାମାନେ ଇଏ ତ ଗୋଟେ ବହୁତ ସିରିୟସ୍ ମ୍ୟାଟର। ତାମାନେ ସେ ତ ତୁମକୁ ଏକଥା ବି କହିଥିବ ଯେ ମୁଁ ତା ଭାଇକୁ ମର୍ଡର କରିଛି।
ହଁ, ମୁଁ ନିଜେ ପୋଲିସ ଷ୍ଟେସନ ଯାଇଥିଲି। ରାଘବ ମର୍ଡର କେସ୍ରେ ଆପଣଙ୍କୁ ଜେଲ୍ ହେଇଥିବା କଥା ଜାଣିବାକୁ ପାଇଲି।
ଅଭିନବ ଜୟଦେବ ଏ ମର୍ଡର ପାଇଁ ସେତେବେଳେ ଆରେଷ୍ଟ ହେଇଥିଲେ। ତଳ କୋର୍ଟରୁ ଏ ମର୍ଡର ପାଇଁ ତାଙ୍କୁ ସଜା ମିଳିଥିଲା।
ଆଉ ତମେ ଏସବୁ କଥାକୁ ବିଶ୍ୱାସ କରିପାରିଲ, ସେଥିପାଇଁ ତମେ ଘରକୁ ଆସିଥିଲ?
ନା, ମୁଁ ଜାଣିନି, କିନ୍ତୁ ଏ ଘରକୁ ଆସିଲା ପରେ ମୋର ମାଧବ ବାବୁଙ୍କ ଉପରେ ଡାଉଟ୍ ହେଲା। ମୁଁ ବୁଝିପାରୁଛି ମାଧବ ବାବୁ ମୋତେ ବହୁତ କିଛି ମିଛ କହିଛନ୍ତି, ଆଉ ଯଦି ତାଙ୍କର ସେସବୁ କଥା ମିଛ, ତାହେଲେ ସେ ଲୋକଟା ବହୁତ ଡେଞ୍ଜରିୟସ୍, ସିଏ ଆପଣଙ୍କର କ୍ଷତି ବି କରିପାରେ। ସେଥିପାଇଁ ମୁଁ ଆପଣଙ୍କୁ ମନା କରିଥିଲି ଚନ୍ଦନଗଡ଼ ଯିବା ପାଇଁ।
ତମ ପାଖରେ ସେ ମାଧବର କିଛି ଫଟୋ ଅଛି?
ହଁ, ନା, ଫଟୋ ତ ନାହିଁ, କିନ୍ତୁ ଆଉ ଗୋଟେ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ଦେଖ।
ଦେଖନ୍ତୁ, ଏ ଫଟୋକୁ ଦେଖିଲା ପରେ ମୁଁ ବି ବିଶ୍ୱାସ କରିପାରିଲିନି। ମୋତେ ଲାଗିଲା ଯେ ଏ ଫଟୋରେ ଯିଏ ଅଛନ୍ତି ସେ ହେଉଛନ୍ତି ମାଧବ ବାବୁ, କିନ୍ତୁ ନା, ମାଧବ ବାବୁ ଆଉ ରାଘବ ଦେଖିବା ପାଇଁ ପୁରାପୁରି ଏକାପରି।
ତମାନେ ରାଘବର ଗୋଟେ ଯାଆଁଳା ଭାଇ ଥିଲା। ଏତେ ବର୍ଷ ରାଘବ ସହିତ ମିଶିବା ପରେ ବି ଆମେ କେହି ବି ଏ କଥା ଜାଣିପାରିଲୁନି।
ମାନି, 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 ଠିକ ଅଛ ମାନି?
ଏଇ ଫଟୋ, ମାମା, ମାମା, ଦେଖ, ମାଧବ ଅଙ୍କଲ, ମାଧବ ଅଙ୍କଲ ଫଟୋ।
ଏବେ ମୁଁ ଜାଣିପାରୁଛି ଯେ ଆମ ବାହାଘର ଫଟୋ ଦେଖିବା ସମୟରେ ଗୋଲୁ ରାଘବର ଫଟୋ ଦେଖି ମାଧବ ଅଙ୍କଲ ବୋଲି କ'ଣ ପାଇଁ ରିଆକ୍ଟ କଲା। ମାନେ ଗୋଟେ କଥା ପୁରା କ୍ଲିଅର ହେଇଗଲାଣି ଯେ ମାଧବ ତୁମକୁ ବାରମ୍ବାର ସେ ଇଞ୍ଜେକ୍ସନ୍ କ'ଣ ପାଇଁ ଦେଉଥିଲା, କାହିଁକିନା ସେ ଚାହୁଁଥିଲା ଯେ ତମ ମେମୋରି କେବେ ବି ନ ଫେରୁ। ଏବେ ତ ସେ ଲୋକକୁ ମୁଁ ନିଶ୍ଚିତ ଦେଖା କରିବି। ମୁଁ ଯିବି ଆଉ ସେ ଲୋକ ସହିତ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ହେବାକୁ ଚାହୁଁଛି।
ନା, ଆପଣ ସେ ଲୋକ ସାଙ୍ଗରେ ଦେଖା ହେବାକୁ ଯିବେନି। ଆଉ ଯଦି ଯିବେ ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଓକେ, ତମେ ଯିବ ଆଉ ସେ ଲୋକକୁ ମୁଁ ଯାଇକି ପଚାରିବି ଯେ ସେ ଏମିତି କ'ଣ ପାଇଁ କଲା, କାହିଁକି କଲା, ତା ପଛରେ ତାର ମୋଟିଭ୍ କ'ଣ। କିନ୍ତୁ ଆମେ ଯେତିକି ଦୂର ଜାଣିଛୁ ଯେ ରାଘବ ଅନାଥ ଥିଲା, ତାର ନିଜର କେହି ବି ନଥିଲେ। ଗୋଟାଏ ଅନାଥ ଆଶ୍ରମ ତାକୁ ପାଳି ପୋଷି ବଡ଼ କରିଥିଲା।
ନା, ତାର ଗୋଟେ ଯାଆଁଳ ଭାଇ ଥିଲା ଆଉ ସିଏ ହେଉଛନ୍ତି ମାଧବ ବାବୁ।
ଅଭିନବ ଜୟଦେବର ରିଏଲ ଇଷ୍ଟେଟ୍ ବିଜନେସ୍ ଥିଲା ଆଉ ମୋ ଭାଇ ସେଇ ଟାଇମରେ ତାଙ୍କ ପାଖରେ ଚାକିରି କରିଥିଲେ। ମୋ ରାଘବ ଭାଇ ଲକି ଡ୍ରରେ 100 କୋଟି ଟଙ୍କା ଜିତିଲେ ଆଉ ଏ ଅଭିନବ ଜୟଦେବ ସେ ଟଙ୍କା ପାଇଁ ମୋ ଭାଇକୁ ମାରିଦେଲା।
ସବୁ କଥା କ୍ଲିଅର ହେଇଗଲା। ମାନେ ମୁଁ ସବୁ କଥା ବୁଝିପାରିଲି ଯେ ସେଦିନ ପୋଲିସ ଷ୍ଟେସନରୁ ରାଘବର ଡେଡ୍ ବଡିକୁ ରିସିଭ୍ କରିଥିବା ସେ ରିଲେଟିଭଟା ରାଘବର କିଏ।
ଯେଉଁ ଲୋକ ଆପଣଙ୍କ ଏଗେନଷ୍ଟ ଏଫଆଇଆର ଦେଇଥିଲା, ତାର ନାଁ ଆଉ ଆଡ୍ରେସ୍ ଆମେ ଖୋଜି ପାଇଯାଇଛୁ।
କିଏ କିଏ ମୋ ନାଁରେ ଏଫଆଇଆର ଦେଇଛି?
ସିଏ ରାଘବର ଜଣେ ରିଲେଟିଭ, ତା ନାଁ ମାଧବ।
I got that. Madhav ତାହେଲେ ଏ ସବୁ କଥା ପାଇଁ ଏବେ ରିଭେଞ୍ଜ ନେଉଛି। ତାହେଲେ ତ ଏବେ ସେ ମାଧବ ସହିତ ଦେଖା କରିବା ବେଶୀ ଜରୁରୀ ହେଇପଡ଼ିଲା। ହଁ।
ପ୍ଲିଜ୍, ଆପଣ ମୋତେ ବି ଆପଣଙ୍କ ସାଙ୍ଗରେ ନେଇକି ଯିବେ।
ହଁ ମାନି, ମୁଁ ପ୍ରମିସ୍ କରିସାରିଛି, ମୁଁ ତୁମକୁ ମୋ ସାଙ୍ଗରେ ନେଇକି ଯିବି।
ମୋର ବିଶ୍ୱାସ, ମୁଁ ଆପଣଙ୍କ ସାଙ୍ଗରେ ଥିଲେ ସେ ଆପଣଙ୍କର କିଛି ବି କ୍ଷତି କରିପାରିବନି। ଆଉ ହଁ, ଯେଉଁ ଲୋକ ସେ ପଏଜନ୍ ବୋଟଲ ଗେଟ୍ ଭିତରକୁ ଫୋପାଡ଼ିଥିଲା, ସେ ବି ମାଧବର ଲୋକ।
Maybe you right. ଜଲ୍ଦି ସେ ମାଧବ ସହିତ ଦେଖା ହେବାକୁ ପଡ଼ିବ।
ହଁ, ଆମେ କାଲି ହିଁ ଚନ୍ଦନଗଡ଼ ଯିବା।
ଆଉ ଗୋଟେ କଥା ଶୁଣ, ଘରର କେହି ବି ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି, ଓକେ?